ଆଜି ପଠାଇଦେବା ମାତା ଦଣ୍ଡ କଳିଙ୍ଗ।
ଚୁପଚାପ ସେଠାରେ ଠିଆ ହୁଅ।
ରାଜା ଦଣ୍ଡ, ଆମେ ବାରମ୍ବାର ଧାଇଁଛୁ ତୋର ବିରୁଦ୍ଧରେ।
ତୁମମାନେ ଆଶଙ୍କା ମତେ ବାଧ୍ୟ କରିଛ। ତୁମରି ଧର୍ଷଣ ଲୁଠ ଅତ୍ୟାଚାରରେ ଜର୍ଜରିତ ଏ ସାରା ସଂସାର। ତେଣୁ ପଠାଇଦେବି ସମାନ ମନ୍ଦିର।
ଏ ରାଜଦଣ୍ଡ, ଏ ଜାଗା ଛାଡ଼ି ପଳେଇଛ। ଭଲରେ କହୁଛି, ଏ ଜାଗା ଛାଡ଼ି ପଳେଇଛ। ଆଚ୍ଛା।
ଆଜି ମୁଁ ତୋତେ ପାଇଁ ଶେଷ କରିଦେବି।
ମିଠା।
ମିଠା।
ସେନାପତି ବାବୁ,
ଲାଗିଛି।
ଭାରି ମଜା ଲାଗୁଛି ଯେ। ଆଜ୍ଞା ଛାଡ଼ନ୍ତୁ, ଆପଣ ସେ ଭଣ୍ଡ ବାବାଙ୍କର ଭଣ୍ଡ ବାବା ସହିତ ମୁଁ ଟିକେ ରାଣୀ ସହିତ କୁଣ୍ଡା କୁଣ୍ଡି କାମ ଚାଲେ।
ଏ କୁଣ୍ଡିଆ,
ଏଇଟା ମତେ ଦେଖାନ୍ତୁନି।
ମୁଁ ସେନାପତି ମହାପୁରୁ ନୁହଁ, ମୁଁ ହଉଛି କୋଶଳ ଦେଶର ରାଜା ଦଣ୍ଡ। ତତେ ମଧ୍ୟ ପଠାଇଦେବି ତୋ ସେନାପତି ମହାପୁରୁ, ମାରିଦେବି କୁଣ୍ଡିଆ। ମୁଁ କି ତୁମେ ଦେବୀ, ତୁମର ପରିଚୟ କଣ କୁହ? ଆରେ ଡରିବାର କି ଇନ୍ଦୁ?
କିଏ ତୁମେ? ତମକୁ ତ ମୁଁ ଚିହ୍ନି ପାରୁନି।
ମତେ ଚିହ୍ନି ପାରୁନ?
ନାଇଁ।
ଆରେ ମୁଁ ଆଉ କିଏ ନୁହେଁ, ମୁଁ ତୁମ ପତି ଦେବତା ରାଜା ଦଣ୍ଡ। ଏଇ ଇନ୍ଦୁ, ମୁଁ ଆଉ କିଏ ନୁହେଁ, ମୁଁ ତୁମ ପତି ଦେବତା ରାଜା ଦଣ୍ଡ।
ସ୍ୱାମୀ, ସ୍ୱାମୀ।
ଆରେ ରାଜା ଦଣ୍ଡ, ଆରେ ପୃଥିବୀରୁ ମୁକ୍ତି ହୋଇ ଏଠି କିତକିତ ଖେଳୁଛ? ନାଇଁ ରେ ରାଜା ଦଣ୍ଡ, ଆମେ ଯଦି ବଞ୍ଚେଇବାକୁ ଚାହୁଁ, ତୋ ପୁତ୍ରୀ ଇନ୍ଦୁରେଖାକୁ ଟେକିଦେ ମୋହର ହସ୍ତରେ।
ଯିଏ ତମ ପୂର୍ବ ଶିଶି ଲେଉଟି, ତାର ମରିବାଟା ଅସମ୍ଭବ।
ଆଚ୍ଛା।
କିନ୍ତୁ ତୁ ମରିବାଟା ସମ୍ପୂର୍ଣ୍ଣ ସମ୍ଭବ।
ଏ ପାପୀ, ମର୍ତ୍ତ ମଣ୍ଡଳେ ଦେହ ପରି ଦେବତା ହେଲେ ବି ମରଣ। ତୁ ମରିବୁ ପାପୀ।
ହଁ ସ୍ୱାମୀ, ଆକୁ ତୁମେ ମାରିଦିଅ ସ୍ୱାମୀ।
ରାଣୀ, ଏ ମୋ ଉପରେ ତୁମ ପତି ପରମେଶ୍ୱର।
ଜ୍ଞାନୀ ମନୁଷ୍ୟତା ଗୋଲାପ ଫୁଲ ପରି କୋମଳ ହୋଇଥାଏ, ଆଉ ପରିସ୍ଥିତିରେ ପଡ଼ିଲେ ସେ ହୀରା ଖଣ୍ଡ ପରି କଠିନ ହେବାକୁ ବାଧ୍ୟ ହୁଏ।
ନାଇଁ।
ମାରିଦେବି।
ନାଇଁ ରାଜା ଦଣ୍ଡ, ମତେ ଏଇଥରକ ପାଇଁ କ୍ଷମା କରି ଛାଡ଼ିଦେ।
କ୍ଷମା?
ହଁ, କ୍ଷମା କରି ଛାଡ଼ିଦେ। ଏବେ ରହିଲା ଓ ସଂକଳ୍ପ ପୂରଣ। ଜୟ ମା ଦଣ୍ଡକାଳୀ।
ସ୍ୱାମୀ।
ଆସ ରାଣୀ, ଆମେ ଚାଲିଯିବା ଆମ ରାଜ୍ୟ। ଆମେ ଆସ।
ରାଜା ଦଣ୍ଡ।
ଗୁରୁଦେବ, ଆମର ପ୍ରଣାମ ଘେନନ୍ତୁ। ଗୁରୁଦେବ, ପ୍ରଣାମ ଘେନନ୍ତୁ।
ସର୍ବ ହେଉ ତୁମ୍ଭର କୁଶଳ। ଉଠ ରାଜା ଦଣ୍ଡ, ଏଇ ତୁମ ଦ୍ୱିତୀୟ ପତ୍ନୀକି ତୁମେ ଗ୍ରହଣ କର ରାଜା ଦଣ୍ଡ।
କିଏ ତୁମେ?
ଭଉଣୀ, ନିଅ ଭଉଣୀ, ତୁମର ପୁତ୍ର ମଧୁବନ୍ତକୁ ନିଅ।
ମଧୁବନ୍ତ।
ମୋ ଅପରାଧ ପାଇଁ ମତେ ତୁମେ କ୍ଷମା କରିଦିଅ, କ୍ଷମା କରିଦିଅ।
ତୁମେ ସେମିତି କୁହ ନାହିଁ ସ୍ୱାମୀ, ତୁମେ ସେମିତି କୁହ ନାହିଁ।
ଏ ମା, ପ୍ରଭୁ, ଆମର ପ୍ରଣାମ ଘେନନ୍ତୁ ମା, ପ୍ରଣାମ ଘେନନ୍ତୁ ପ୍ରଭୁ।
ରାଜା ଦଣ୍ଡ। ରାଜା ଦଣ୍ଡ, ଫେରି ଯାଅ ରାଜ୍ୟକୁ ତୁମ୍ଭର, ଆଉ ତୁମର ଏ ଅକ୍ଷୟ କୀର୍ତ୍ତି ରହିଗଲା ଯୁଗ ଯୁଗ ପାଇଁ।
ଏଇ ପବିତ୍ର ମଧୁବନେ ତୁମେ ଦଣ୍ଡ ରାଜା ପାଇଲ ଦଣ୍ଡ, ବଧ କଲ ଦଣ୍ଡକାସୁର। ଆଉ ଏ ଦଣ୍ଡ କାଳୀଙ୍କ କୀର୍ତ୍ତି ପାଇଁ ଏ ପବିତ୍ର ମଧୁବନର ନାମ ଆଜିଠାରୁ ଦଣ୍ଡକାରଣ୍ୟ ନାମରେ ନାମ।
କିନ୍ତୁ ପ୍ରଭୁ, ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହୋଇଗଲା। ଆମେ ପରା ପୁଅ ଟେକିଦେଲୁ ମା ଦଣ୍ଡକାଳୀ।
କଥା ରହିଲା ଯୁଗ ଯୁଗର, ପୁରାଣରେ ଲେଖା ରହିଲା ତାର, ତାକୁ କେମିତି ଭୁଲିବ ମା ଆଜିରେ ପ୍ରଭୁ। ପୁଅ ଟେକି ଦେଲି ଦଣ୍ଡକାଳୀକୁ, ପୁଅ ଟେକି ଦେଲି ଦଣ୍ଡକାଳୀ। ପ୍ରିୟ ଦର୍ଶକ ବନ୍ଧୁ, ଆମର ନାଟକଟି ସମାପ୍ତ କରିବାକୁ ଯାଉଛୁ। ବୋଲେ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ମଙ୍ଗଳ ପରସଦ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ରାମ ତେରି ରାମ, ସବୁକ ସଦପତି ଦେ ଭଗବାନ, ଜୟ ରାମ ସୀତାରାମ, ଜୟ ରାମ ସୀତାରାମ।